ଓମ୍ ଶାନ୍ତି। ସଦ୍ଜ୍ଞାନଦାତା, ସଦ୍ବୁଦ୍ଧିଦାତା, ସତ୍ୟପିତା ନିରାକାର ଶିବପିତାଙ୍କର ବୁଦ୍ଧିମାନ ସନ୍ତାନମାନଙ୍କୁ ଆଜିର ପ୍ରଭୁ ଚିନ୍ତନର ଆଲୋଚନାକୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁସ୍ୱାଗତମ, ସୁପ୍ରଭାତ। ଭଗବାନ କହୁଛନ୍ତି, ଯେତେବେଳେ ତୁମେ ଶିବ ବାବାଙ୍କର ଅର୍ଥାତ୍ ଈଶ୍ୱର ପିତାଙ୍କର ହେଇଯାଉଛ, ସେତେବେଳେ ତୁମେ ବିନା ମୂଲ୍ୟରେ ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି ଅଧିକାର ପାଇଯାଉଛ। ଭଗବାନଙ୍କ ଉପରେ ନିଶ୍ଚୟ ଆସିଗଲା। ଭଗବାନ ଯିଏ ଯେପରି ଠିକ୍ ସେହିଭଳି ସଠିକ୍ ପରିଚୟ ମିଳିଗଲା ତ ସମ୍ପତ୍ତିର ଅଧିକାର ପ୍ରାପ୍ତ ହେଇଗଲା। କାହାଣୀଟିରୁ ଆମେ ଆଜିର କଥାବସ୍ତୁକୁ ଆରମ୍ଭ କରିବା। ଥରେ ଜଣେ ଶିକାରୀ ଜଙ୍ଗଲରେ ଶିକାର କରିବାକୁ ଯାଇଥାଏ। ଦେଖିଲା ହରିଣଟିଏ ଲଟା ଉହାଡ଼ରେ ବୁଲୁଛି। ସେ ତାକୁ ଲକ୍ଷ୍ୟ କରି ଶର ନିକ୍ଷେପ କଲା ଏବଂ ହରିଣଟି ମଧ୍ୟ ସେହିଠାରେ ଶିକାର ହେଇଗଲା। ଠିକ୍ ଏତିକି ବେଳେ ଗୋଟିଏ ଚିତାବାଘ ଶିକାରୀ ଉପରକୁ ଲମ୍ଫ ପ୍ରଦାନ କରିବାର ଦେଖି ଶିକାରୀ ମଧ୍ୟ ତୁରନ୍ତ ତା ଉପରକୁ ଶର ନିକ୍ଷେପ କଲା। ଶରଟି ମଧ୍ୟ ଲକ୍ଷ୍ୟଭେଦ କଲା। ହେଲେ ସେତେବେଳକୁ ବାଘଟି ଲମ୍ଫ ପ୍ରଦାନ କରିସାରିଥିଲା ଏବଂ ଶିକାରୀକୁ ତାର ଶକ୍ତ ଦାନ୍ତରେ ଭିଡ଼ି ଧରିଥିଲା। ଶେଷରେ ଉଭୟେ ଶିକାରୀ ଆଉ ବାଘର ମୃତ୍ୟୁ ହେଲା। ବୁଦା ଉହାଡ଼ରେ ଥାଇ ଚତୁର ବିଲୁଆଟିଏ ଏସବୁ ଦେଖୁଥିଲା। ସମସ୍ତେ ମରି ପଡ଼ିଥିବାର ଦେଖି ଆନନ୍ଦରେ ନାଚିବାରେ ଲାଗିଲା, କାରଣ ଏକାଥରକେ ବିନା ପରିଶ୍ରମରେ ଏତେ ଗୁଡ଼ିଏ ଖାଦ୍ୟ ମିଳିଗଲା। ସେ ବିଚାର କଲା, ହରିଣ, ବାଘ ଆଉ ମଣିଷ, ଇଏ ତିନିଟି ଶିକାର ମୋର ଅନେକ ଦିନର ଖାଦ୍ୟ ହେଇଯିବ। ଆଜି ତ ବେଳ ଗଡ଼ିଗଲାଣି, ରାତିକ ପାଇଁ ଏଇ ଧନୁରେ ଲାଗିଥିବା ଚମଡ଼ାର ଡୋରଟିକୁ ଖାଇଦେଇ ଚଳେଇଦେବି, ବାକି ଏଗୁଡ଼ିକୁ କାଲିଠାରୁ ଖାଇବା ଆରମ୍ଭ କରିବି। ଏହା ଭାବି ଧନୁର ଡୋରିଟିକୁ ଦାନ୍ତରେ କାମୁଡ଼ି ଛିଣ୍ଡେଇ ଦେଲା। ହେଲେ କ'ଣ ସିଏ ଜାଣିଥିଲା ଯେ ଏହି ଡୋର ଛିଣ୍ଡିବା ଦ୍ୱାରା ଧନୁର ଦଣ୍ଡଟି ଛିଟିକି ଯାଇ ଆଘାତ ଦେବ ବୋଲି? କହିବା ବାହୁଲ୍ୟ ଯେ ଡୋର ଛିଣ୍ଡିଯିବାରୁ ତୀକ୍ଷ୍ଣ ଧନୁ ବାଡ଼ିଟିର ଗୋଟିଏ ପଟ ସିଧା ଯାଇ ବିଲୁଆର ଛାତିରେ ଗଳିଗଲା ଏବଂ ତାର ମଧ୍ୟ ସେଇଠାରେ ମୃତ୍ୟୁ ହେଲା। ତେବେ ସମସ୍ତେ ଜାଣିଛନ୍ତି ଯେ ବିଲୁଆ ଭାରି ଚତୁର ବୋଲି। ହେଲେ ବେଳେବେଳେ ଅତି ଚତୁର ମଧ୍ୟ ଅତି ମୂର୍ଖତାର ପରିଚୟ ଦେଇଥାନ୍ତି, ଏହି ବିଲୁଆ ଭଳି। ଆଜିର ମନୁଷ୍ୟ ସମାଜ ପ୍ରଖର ବୁଦ୍ଧିସମ୍ପନ୍ନ ହୋଇ ସୁଦ୍ଧା ସେହି ବୁଦ୍ଧିକୁ ବ୍ୟବହାର କରୁଛି, ହେଲେ ଉନ୍ନତିର ଦ୍ୱାହି ଦେଇ ନିଜେ ନିଜର ବିନାଶର ସୂତ୍ରଧର ସାଜୁଛି। ଆଧ୍ୟାତ୍ମିକତାର ଦ୍ୱାହି ଦେଇ ନାନାଦି ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ଆପଣେଇ ନେଇଛି। ନାନା ମୁନି ନାନା ମତ ନେଇ ନେଇ ସମ୍ପୂର୍ଣ୍ଣ ପଥର ବୁଦ୍ଧି ବା ବିପରୀତ ବୁଦ୍ଧି ସମ୍ପନ୍ନ ହେଇଯାଇଛି। ତେଣୁ ବୁଦ୍ଧିଦାତା ପିତା ପରମାତ୍ମା କହୁଛନ୍ତି, ସଚ୍ଚା ସଚ୍ଚା ଆତ୍ମିକ ଯାତ୍ରା କରିବା ଏବଂ କରେଇବା, ଅର୍ଥାତ୍ ନିଜର ବାସ୍ତବିକ ସ୍ୱରୂପ ବିନ୍ଦୁ ସ୍ଥିତିରେ ସ୍ଥିତ ହୋଇ ନିରାକାର ବିନ୍ଦୁ ପିତାଙ୍କୁ ମନେ ପକେଇବା ପାଇଁ ନିରାକାର ଦୁନିଆ ଅର୍ଥାତ୍ ପରମଧାମ ବା ବ୍ରହ୍ମଲୋକକୁ ଯାତ୍ରା କରିବା। ଏହା ହିଁ ହେଉଛି ବାସ୍ତବିକ ଯାତ୍ରା ବା ତୀର୍ଥ। ଏହି କର୍ତ୍ତବ୍ୟ ହେଉଛି ବୁଦ୍ଧିମାନଙ୍କର। ଯେଉଁ କଥା କୁହାଯାଏ କି ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ଅର୍ଥାତ୍ ମନେ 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 ପକେଇବା ବା ମନ୍ମନା ଭବ। ଏହି ଆତ୍ମିକ ଯାତ୍ରା ବା ବାସ୍ତବିକ ଯାତ୍ରା ଦ୍ୱାରା ଅନ୍ୟ କୌଣସି ଯାତ୍ରାର ଆବଶ୍ୟକତା ହିଁ ରହିବ ନାହିଁ। କାରଣ ଏହି ଯାତ୍ରା ଦ୍ୱାରା ଆତ୍ମା ସତୋପ୍ରଧାନ ପବିତ୍ର ହୋଇଥାଏ। ଅନ୍ୟ କୌଣସି ଯାତ୍ରା ଦ୍ୱାରା ଏହା ସମ୍ଭବ ନୁହେଁ। ଯେପରି ବାବା କଲ୍ୟାଣକାରୀ, ସେହିପରି ବୁଦ୍ଧିମାନ ସନ୍ତାନମାନେ ମଧ୍ୟ ବାବାଙ୍କ ସମାନ କଲ୍ୟାଣକାରୀ ହୋଇ ସର୍ବ ଆତ୍ମାମାନଙ୍କର କଲ୍ୟାଣ କରିଚାଲନ୍ତି ଆତ୍ମିକ ଯାତ୍ରା କରାଇ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, ତୁମେମାନେ ନିମିତ୍ତ ହୋଇ କର୍ମ ଆଦି କରି ସଂସାର ସମ୍ଭାଳି କେବଳ ମୋତେ ମନେ ପକେଇ ଚାଲ, କୌଣସି ଦେହଧାରୀଙ୍କୁ ମନେ ପକାଅ ନାହିଁ। ଯଦି ଦେହଧାରୀଙ୍କୁ ମନେ ପକେଇବ ତେବେ ଦେହ ଅଭିମାନୀ ହୋଇଯିବ, ଯାହା ହେଉଛି ସର୍ବବିକାରର ଜନନୀ। ଯେପରି ଅର୍ଜୁନଙ୍କୁ କୁହାଗଲା କି ତୁମେ ଧନୁ ଧରି ସମସ୍ତଙ୍କୁ ସଂହାର କରି ଚାଲ, ହେଲେ ଅର୍ଜୁନ କହିଲେ, ପ୍ରଭୁ ମୁଁ କାହାକୁ ମାରିବି, ସମସ୍ତେ ତ ମୋ ନିଜର। କିନ୍ତୁ ତାଙ୍କୁ କୁହାଗଲା, ତୁମେ କ'ଣ ମାରିବ, ସମସ୍ତେ ମରି ପଡ଼ିଛନ୍ତି, ତୁମେ କେବଳ ନିମିତ୍ତ ହେଇଯାଅ। ଠିକ୍ ସେହିଭଳି ବର୍ତ୍ତମାନ ଏଇ ପୁରୁଣା ପତିତ ଦୁନିଆ ବିନାଶର ଦ୍ୱାର ଦେଶରେ, ତେଣୁ ସେଥିରୁ ବୁଦ୍ଧିକୁ ହଟେଇ ଦେବା ଦରକାର। ବୁଦ୍ଧି ଲଗେଇବା ବୁଦ୍ଧିହୀନତାର କାର୍ଯ୍ୟ। ଏହି କଥା ସମସ୍ତଙ୍କର କାନରେ ଶୁଣେଇ ଚାଲ। ସମସ୍ତଙ୍କୁ ନିରାକାର ପିତା ପରମାତ୍ମାଙ୍କର ପ୍ରକୃତ ବା ବାସ୍ତବିକ ପରିଚୟକୁ ଦେଇ ଚାଲ। କୁହାଯାଏ, ମାଗିବା ଠାରୁ ମରିବା ଭଲ। ଭଗବାନଙ୍କ ଠାରୁ ସବୁକିଛି ପ୍ରାପ୍ତ ହେଲା ପରେ ଶ୍ରେଷ୍ଠ ଜ୍ଞାନ ଆଧାରରେ କାହାକୁ କିଛି ମାଗିବା ଉଚିତ ନୁହେଁ। କଲ୍ୟାଣକାରୀ ହୋଇ ସମସ୍ତଙ୍କୁ ପ୍ରକୃତ ରାସ୍ତା ଅର୍ଥାତ୍ ମୁକ୍ତି ଆଉ ଜୀବନ ମୁକ୍ତିର ରାସ୍ତା ବତେଇବା ଦରକାର। ଶିବ ବାବା କହୁଛନ୍ତି, ନିଜର ସର୍ବସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ବୃଦ୍ଧି କରାଉଥିବା ଯୋଗୀ ତଥା ପ୍ରୟୋଗୀ ଆତ୍ମା ହୁଅ। ଭଗବାନ ବର୍ତ୍ତମାନ ସର୍ବଶକ୍ତି ଆଉ ସର୍ବଗୁଣରୂପୀ ସମ୍ପତ୍ତି ଗୁଡ଼ିକୁ ଦେଇଛନ୍ତି ପ୍ରୟୋଗ କରିବା ପାଇଁ। ଏହାକୁ ଯିଏ ଯେତେ ପ୍ରୟୋଗ କରିବ ସିଏ ସେତେ ପ୍ରଗତି କରି ଚାଲିବ। ଯୋଗର ଅର୍ଥ ହେଲା ପ୍ରୟୋଗ କରିବା ଏବଂ ପ୍ରାପ୍ତି କରିବା। ଏହାଦ୍ୱାରା ଖର୍ଚ୍ଚ କମ୍, ସଫଳତା ଅଧିକ ମିଳିଥାଏ। ତ୍ୟାଗ ହିଁ ଭାଗ୍ୟ ବଦଳି ଦେଇଥାଏ ବା ଭାଗ୍ୟ ବନେଇଥାଏ, ଏହା କଥିତ ଅଛି। ତେବେ ପ୍ରକୃତ ତ୍ୟାଗ ହେଉଛି ବିକର୍ମର ଏବଂ ବିକାରର ତ୍ୟାଗ କରିବା। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଶ୍ଚ ନିଜର ଆତ୍ମାର ଉନ୍ନତି ଅର୍ଥେ ସାରା ବିଶ୍ୱର କଲ୍ୟାଣ ପାଇ ପୁନଃ ସେହି କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଶ୍ରବଣ କରିବା, ଧାରଣ କରିବା ଏବଂ କର୍ମରେ ପାଳନ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।